ବିଜେଡିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ୍ ନିର୍ବାଚନୀ ସଭାରେ ଯୋଗ ଦେବାକୁ ଆଜି କୋରାପୁଟ ଗସ୍ତରେ ଆସୁଛନ୍ତି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବାଙ୍ଗୁରୁଗୁଡ଼ା ଏବଂ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଦଶମନ୍ତପୁରଠାରେ ଆୟୋଜିତ ହେବାକୁ ଥିବା ନିର୍ବାଚନୀ ସଭାରେ ସେ ଯୋଗ ଦେବେ। ବିଜେଡି ଦଳର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବେ ଏବଂ ମଧ୍ୟାହ୍ନ 12ଟା 15 ମିନିଟ୍ରେ ରାୟଗଡ଼ା ଜିଲ୍ଲା ଗସ୍ତରେ ଯାଇ ବିଷମ କଟକ ସ୍ଥିତ ମିନି ଷ୍ଟାଡିୟମରେ ଆୟୋଜିତ ସଭାରେ ଯୋଗ ଦେବାର ଯାହା କାର୍ଯ୍ୟକ୍ରମ ରହୁଛି। ଏହାପରେ ଅପରାହ୍ନ 3:30ଟାରେ ଗୁଣୁପୁର ଗସ୍ତରେ ଯାଇ ବସନ୍ତ ଉତ୍ସବ ପଡ଼ିଆରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗ ଦେବେ। ଇଏ ରହିଛି ଆଜି ଷ୍ଟାର ପ୍ରଚାରକ ନମ୍ବର 2 ଯିଏ ରହିଛନ୍ତି ବିଜେଡ଼ିର, ତାଙ୍କର ନିର୍ବାଚନୀ ଗସ୍ତର ପୁରାପୁରି ତାଲିକା ଏବଂ ପ୍ରଥମ ନିର୍ବାଚନୀ ଗସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ କରିସାରିଛନ୍ତି। ତେଣୁ ଇଏ ଷ୍ଟାର ପ୍ରଚାରକ ଆଜି କୋରାପୁଟ ଗସ୍ତରେ ରହିବେ। ପୁରାପୁରି ଆପଣ ଜାଣିପାରୁଥିବେ, ଯେମିତି କହିଲି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବାଙ୍ଗୁରୁଗୁଡ଼ା ଏବଂ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହେବ ତାଙ୍କର ନିର୍ବାଚନୀ ସଭା। ଏକ୍ଜାକ୍ଟଲି ଯଦି କୁହାଯାଇପାରିବ, ଦଶମନ୍ତପୁରଠାରେ ଇଏ ନିର୍ବାଚନୀ ସଭା ହେବ ଏବଂ ତାପରେ ପରେ ଇଏ ତାପରେ ମଧ୍ୟାହ୍ନ 12ଟା 15ରେ ରାୟଗଡ଼ା ଜିଲ୍ଲା ଗସ୍ତ ଯିବେ। କୋରାପୁଟ, ରାୟଗଡ଼ା, ଏଠି ରାୟଗଡ଼ାରୁ ବିଷମ କଟକରେ ଯେଉଁ ମିନି ଷ୍ଟାଡିୟମ ରହିଛି ସେଠି ଆୟୋଜିତ ଗୋଟିଏ ସଭାରେ, ସେ ନିର୍ବାଚନୀ ସଭାରେ ସେ ଯୋଗ ଦେବେ ଏବଂ ତାପରେ ସିଧାସଳଖ ରହିଛି 3:30ରେ ଗୁଣୁପୁର ଯିବେ। ଗୁଣୁପୁର ରାସ୍ତାରେ ଯାଇକି ରାୟଗଡ଼ାର ଗୁଣୁପୁରରେ ବସନ୍ତ ଉତ୍ସବ ପଡ଼ିଆରେ ଗୋଟିଏ ନିର୍ବାଚନୀ ସଭା ଯାହା ହେବ ଏବଂ ସେଠି ମଧ୍ୟ ଯୋଗ ଦେବେ। ତିନିଟି ନିର୍ବାଚନୀ ସଭାର ଯାହା କାର୍ଯ୍ୟକ୍ରମ ରହିଛି ଭିକେ ପାଣ୍ଡିଆନଙ୍କର ଏବଂ ଲୋକ କେତେ ଉତ୍ସାହିତ ଏବଂ ଏଠି କେତେ ଜନସମାଗମ ହେଉଛି, କ'ଣ ବାର୍ତ୍ତା ଦେଉଛନ୍ତି ଏବଂ ୟାର ପ୍ରଭାବ ରାୟଗଡ଼ା ଏବଂ କୋରାପୁଟ ଦୁଇଟି ଜାଗାରେ କେମିତି ପଡ଼ୁଛି, ଏ ସମସ୍ତଙ୍କ ଉପରେ ନଜର ରହିବ। ଏବଂ କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ଆଜି ନିର୍ବାଚନୀ ସଭା ଅଛି ଷ୍ଟାର ପ୍ରଚାରକ ନମ୍ବର 2 ବିଜେଡ଼ିର ଭିକେ ପାଣ୍ଡିଆନଙ୍କର। ତେଣୁକରି ପ୍ରଥମ ପ୍ରଚାର ସଭା ସେ କରିସାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ। ଆଜି ଇଣ୍ଡିପେଣ୍ଡେଣ୍ଟଲି ବା ସ୍ୱାଧୀନ ଭାବରେ ଆଜି ନିର୍ବାଚନ ପ୍ରଚାରକୁ ଯାଉଛନ୍ତି। କୋରାପୁଟ ଏବଂ ରାୟଗଡ଼ାରେ ତିନିଟି ରହିଛି ନିର୍ବାଚନୀ ସଭା। ଏ ତିନିଟି ସଭାରେ ଯୋଗ ଦେବେ ଏବଂ ଲୋକଙ୍କ ପାଖକୁ କି ବାର୍ତ୍ତା ଯିବ। ଏବଂ ପଟାଙ୍ଗୀରୁ ଆରମ୍ଭ ହେଉଛି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯେଉଁ ଦଶମନ୍ତପୁର ରହୁଛି ସେଇଠି ହିଁ ଆରମ୍ଭ ହେବ ଯୋଗଦେବେ। ଏବଂ ପଟାଙ୍ଗୀରେ ଆମେ ଜାଣିଛେ ଯେଉଁଭଳି ଭାବରେ ରହିଛନ୍ତି ବିଜେଡ଼ିର ହିଁ ବିଧାୟକ ଅଛନ୍ତି ଏବଂ ରାୟଗଡ଼ା ଗୁଣୁପୁର ମଧ୍ୟ ଯିବାର ରହିଛି, ସେଠି ମଧ୍ୟ ଯାଇକି ବିଷମ କଟକରେ ମିନି ଷ୍ଟାଡିୟମରେ ମଧ୍ୟ ଦେବେ, ଯୋଗ ଦେବେ। ଏବଂ ତୃତୀୟ ଯେଉଁ ସଭା ରହିଛି ତାଙ୍କର ହେଲା ଗୁଣୁପୁରରେ ଏବଂ ଇଏ ଅପରାହ୍ନରେ ରହିବ 3:30ରେ ଏବଂ ନିର୍ବାଚନୀ ସଭାରେ ଯୋଗ ଦେବେ। ଏ ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ ରହିଛି 12ଟା 15 ଯାହା ରହିଛି ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ଏବଂ ତା ପୂର୍ବରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଲୋକମାନେ ନିହାତି ଭାବରେ କିଭଳି ଭାବରେ ତାଙ୍କୁ ଟିକିଏ ଏଣ୍ଟରଟେନ୍ କରାଯାଇପାରିବ, କାରଣ ଅପେକ୍ଷା ରହିଛି କେତେବେଳେ ଆସିକି ଏଠି ପହଞ୍ଚିବେ ଭିକେ ପାଣ୍ଡିଆନ୍ ଏବଂ ନିର୍ବାଚନୀ ସଭା ଆରମ୍ଭ ହେବ।
Thank you.
ପ୍ରସ୍ତୁତିରେ ଲାଗିଛନ୍ତି ଲୋକମାନେ, ଆସିକି ବସି ସାରିଲେଣି। ଆପଣମାନେ ଦେଖିପାରୁଥିବେ ଭିଡ଼ ମଧ୍ୟ ରହିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ପରିବେଷିତ ମଧ୍ୟ ହେଉଛି ଏବଂ ଲୋକମାନେ ଯେଉଁ ଗରମରେ ଆସିକି ପହଞ୍ଚିଛନ୍ତି ଏବଂ ଅପେକ୍ଷା ସମସ୍ତଙ୍କର ରହିଛି କେତେବେଳେ ଭିକେ ପାଣ୍ଡିଆନ୍ ଏଠି ଆସିକି ପହଞ୍ଚିବେ ଏବଂ କ'ଣ କହୁଛନ୍ତି ଭିକେ ପାଣ୍ଡିଆନ୍।